ମୁଁ କହିଥିଲି ନା ଜେଜେମା, ମୋ ପ୍ଲାନ୍ କାମ କରିବ। ଦେଖ, ମୁଁ ଯାହା କହିଥିଲି ସେଇଆ ହେଲା। ସ୍ତୁତି ନିଜେ ଆସି ତମକୁ ଅଟକେଇଲା।
ଏସବୁ ତୁ କ'ଣ କହୁଛୁ ରୂପା, ମୁଁ କିଛି ବି ବୁଝିପାରୁନି। ସ୍ତୁତି ଆସି ମୋତେ ଅଟକେଇବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସତରେ ସ୍ତୁତି ଗୋଟେ ଭଲ ଝିଅଟିଏ, ତାକୁ କଷ୍ଟ ଦେଇ ମୁଁ ବଡ଼ ଭୁଲ କରିଛି। ତାକୁ ନ ବୁଝିକିରି ବି ମୁଁ ବହୁତ ବଡ଼ ଭୁଲ କରିଛି।
Good, very good acting. ସତରେ ଜେଜେମା, ତମ ଭଳିଆ ଏମିତି ଆକ୍ଟିଂ ମୁଁ ତ କେବେ ବି କରିପାରିବିନି। ଆଉ ହଁ, ତମର ଏ ଆକ୍ଟିଂ ଦେଖିଲେ କେହି ବି କହିବେନି ତମ ମନରେ ଏତେ ବିଷ ଅଛି ବୋଲି। Really you are great.
ଅଭିନୟ କରିବାକୁ ପଡ଼େ ରୂପା, ତା ନହେଲେ ମୁଁ ଯାହା ଚାହିଁଛି ମୋ ଇଚ୍ଛାଟା ପୂରଣ ହେବ କେମିତି? ମୁଁ ମୋ ଜୀବନରେ କେବେ ହାରିନି କି ହାରିବିନି। ସମସ୍ତଙ୍କ କଥା ଆଉ ଚାଲକୁ ମୁଁ ସହଜରେ ବୁଝିଯାଏ। ସେଇଥିପାଇଁ ସେତେବେଳେ ତୋ କଥାଟାକୁ ମୁଁ ମାନିନେଲି।
ନାଇଁ ଜେଜେମା, ତମେ ଏ ଘର ଛାଡ଼ି ଚାଲିଯିବ ସେଇଟା ମୁଁ କେବେ ବି ହବାକୁ ଦେବିନି। ତମେ ଏଇ ଘରେ ହିଁ ରହିବ।
ସେଇଟା ଆଉ ସମ୍ଭବ ନୁହଁ ରୂପା। ସମସ୍ତଙ୍କ ସାମ୍ନାକୁ ମୋ ଅସଲ ଚେହେରାଟା ଚାଲି ଆସିଛି। ମୋ କଳା ମୁହଁଟା ସମସ୍ତେ ଦେଖି ସାରିଛନ୍ତି। ତେଣୁ ଏ ଘରେ ରହି ଏ ଘର ଲୋକଙ୍କ ମୁହଁକୁ କଳା କରିବି ସେ ସୁଯୋଗ ମତେ ଆଉ କେହି ଦେବେନି, କେହି ଆଉ ଚାହିଁବେନି ମୁଁ ଏ ଘରେ ରହିବି। ବିଶେଷ କରି ସେ ସ୍ତୁତି।
ନୋ, ତମେ ଭୁଲ ଭାବିଛ। ତମେ ଏଇ ଘରେ ରହିବ ଆଉ ତମକୁ ଅଟକେଇବ ସେଇ ନିଜେ ସ୍ତୁତି।
ସେଇଟା ଅସମ୍ଭବ ରୂପା।
ସମ୍ଭବ ଜେଜେମା, ସବୁ ସମ୍ଭବ। ତା ପାଇଁ ମୁଁ କ'ଣ ଜେଜେମା, ମୁଁ ଠିକ୍ କହିଲି ନା? ମୁଁ ଜାଣିଥିଲି ମୋ ପ୍ଲାନ୍ ସକ୍ସେସ୍ ହେବ କି ନାହିଁ ତମ ମନରେ ସନ୍ଦେହ ଥିଲା, କିନ୍ତୁ କ'ଣ ହେଲା? ସକ୍ସେସ୍।
ସ୍ତୁତି ଭାବୁଛି ମୋତେ କ୍ଷମା କରିଦେଇ ଘରେ ରହିବାକୁ କହି ଘର ଲୋକଙ୍କ ଆଖିରେ ଆଉ ମୋ ଆଖିରେ ବହୁତ ବଡ଼ ମହାନ କାମ କରିଦେଇଛି ବୋଲି, କିନ୍ତୁ ସେ ଜାଣିନି ଏମିତି କରିକି ସେ କେତେ ବଡ଼ ଭୁଲ କରିଛି।
ଜେଜେମା, ଯିଏ ଭୁଲ କରେ ତାକୁ ତ ପନିଶମେଣ୍ଟ ମିଳେ, ଆଉ ସ୍ତୁତି ତମକୁ ଏ ଘରେ ଅଟକେଇ ବହୁତ ବଡ଼ ଭୁଲ କରିଛି, ତେଣୁ ତାକୁ ତା ପନିଶମେଣ୍ଟ ଖୁବ୍ ଶୀଘ୍ର ମିଳିଯିବ।
ସ୍ତୁତିର କିନ୍ତୁ ଭାଗ୍ୟ ଖରାପ ଯେ ସେ ମୋତେ ଏ ଘରେ ରହିବାକୁ ଦେଇ ତାଠୁ ପ୍ରତିଶୋଧ ନେବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛି। ସେ ଏଥର ଦେଖିବ ଇଏ ଅମ୍ବାକୁ ଅପମାନ କରି ସେ କେତେ ବଡ଼ ଭୁଲ କରିଛି। ତମେ ଏଠି କୁଆଡ଼େ ଆସିଛ? କ'ଣ ହେଲା? ମୋ ପାଖରେ କିଛି କାମ ଥିଲା?
ହଁ, ମୋର ଆପଣଙ୍କ ସାହାଯ୍ୟ ଦରକାର।
କ'ଣ ତମେ କହିବା ଚାହୁଁଛ?
କହିଲି ତ, ମୋର ଆପଣଙ୍କ ସାହାଯ୍ୟ ଦରକାର।
ଦୁର୍ଜୟ ମୋଠୁ କି ସାହାଯ୍ୟ ଚାହେଁ?
ଆପଣ ଯଦି ମୋତେ ସାହାଯ୍ୟ ନ କରିବେ ତାହେଲେ ହୁଏତ ଆଗକୁ ସାହାଯ୍ୟ କରିବା ପାଇଁ ଭିକ ମାଗିବେ।
କ'ଣ ତମେ କହିବା ପାଇଁ ଚାହୁଁଛ ଦୁର୍ଜୟ?
ଦେଖନ୍ତୁ ଜେଜେମା, ମୁଁ ବହୁତ ସ୍ପଷ୍ଟବାଦୀ, ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ମୁଁ ଏତିକି ବୁଝିଛି ଆପଣଙ୍କ ଭଳି ଲୋକ ହଠାତ୍ ଏତେ ଜଲ୍ଦି ବଦଳିଯିବାଟା ଅସମ୍ଭବ କଥା। ଆପଣ ଏ ଘରେ ଏତେ କିଛି କରିଛନ୍ତି, ତଥାପି ଆପଣ ଏ ଘରେ ଅଛନ୍ତି, ସେଇଟା କେବଳ ସ୍ତୁତିଙ୍କ ଦୟାରୁ। ସେ କଥାକୁ ଆପଣ ସ୍ୱୀକାର କରିବା ଉଚିତ।
ହଁ, ମୁଁ କ'ଣ ମନା କରୁଛି? ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି, ତାପରେ ବି ସ୍ତୁତି ମୋତେ କ୍ଷମା କରିଦେଲା ଆଉ ଏ ଘରେ ରହିବା ପାଇଁ କହିଲା, ଆଉ ସେଇଥିପାଇଁ ତା ପ୍ରତି ମୋ ମନରେ ସମ୍ମାନ ବଢ଼ିଯାଇଛି, ଆଉ ଏ ସମ୍ମାନ ସବୁଦିନ ପାଇଁ ରହିବ।
ତାହେଲେ ମୋର ଗୋଟେ କଥା ମନେ ରଖନ୍ତୁ ଜେଜେମା, କେବେ ବି ସ୍ତୁତିଙ୍କର କିଛି କ୍ଷତି କରିବା କଥା ଚିନ୍ତା କରିବେନି। ଆଉ ଯଦି ସେମିତି କରନ୍ତି ତାହେଲେ ମୁଁ ଭାବିବି ଆପଣ ମୋତେ ସାହାଯ୍ୟ କଲେ।
ହଁ, ଏଇଟା କ'ଣ କହିବା କଥା ଦୁର୍ଜୟ? ସ୍ତୁତିର କ୍ଷତି କରିବା କଥା ମୁଁ ଏ ଜନ୍ମରେ କେବେ ବି ଭାବିପାରିବିନି। ତେଣୁ ଏ ଘରର ମଙ୍ଗଳ ପାଇଁ ମୋତେ ଯିଏ ଯାହା କହିବ ମୁଁ ସେଇଟା କରିବା ପାଇଁ ରାଜି ଅଛି।
ବହୁତ ଭଲ କଥା, କିନ୍ତୁ ଆପଣ ଯଦି ସେଇଆ ନ କରି ଆଉ କିଛି କରନ୍ତି ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ସେତେବେଳେ ଆପଣ ବହୁତ ଅନୁତାପ କରିବେ। ଏଇଟାକୁ ଆପଣ ମୋର ପରାମର୍ଶ କି ଧମକ ଯାହା ଭାବୁଛନ୍ତି ଭାବନ୍ତୁ।
ସରି ଜେଜେମା।
ଓହୋ ଜେଜେମା, ତମର କିଛି ହେଇନି ତ? ଥାଉ, ତୋର ଆଉ ଏମିତି ଆକ୍ଟିଂ କରିବା କିଛି ଦରକାର ନାହିଁ। ଏଠି ସମସ୍ତେ ଜାଣିସାରିବେଣି ତୋ ଉଦ୍ଦେଶ୍ୟଟା କ'ଣ। ସମସ୍ତଙ୍କ ଆଗରେ ଭଲ ଦେଖେଇ ହେବା ପାଇଁ ତୁ ଜେଜେମାଙ୍କ ସାଙ୍ଗରେ ଏମିତି ଭଲ ବ୍ୟବହାର କରୁଛୁ, କିନ୍ତୁ ସତ କଥା ହେଲା ତୋ ମନରେ ଏବେ ବି ରାଗ ଅଛି। ସେଇଥିପାଇଁ ତ ଖାଲି ରାଗ ସୁଝେଇବା ପାଇଁ ସୁଯୋଗ ଖୋଜୁଥିଲୁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋର ଯୋଉ ଆକ୍ଟିଂକୁ ମୁଁ ବୁଝିପାରୁଛି, ଘର ଲୋକ ସେ ଆକ୍ଟିଂକୁ ବୁଝିପାରୁନାହାନ୍ତି କାହିଁକି? ଡ୍ରାମା ତୋର ବହୁତ ହେଇଗଲା ସ୍ତୁତି, ଏବେ ଏସବୁ ବନ୍ଦ କର।
ରୂପା, ତୁ ଆଗ ପାଟି ବନ୍ଦ କର। ଭାବନା ଏଠି ସମସ୍ତେ ମୂର୍ଖ, କେହି କିଛି ବୁଝନ୍ତିନି, ତୁ ଏକା ବୁଝୁ।
ଅପା, ତମେ ଯାଅ, ତମେ ଯାଇକି ଧୁଆ ଧୁଇ ହେଇଯାଅ, ଯାଅ।
ମୁଁ ଜେଜେମାଙ୍କୁ ନେଇକି ଯାଉଛି।
ଥାଉ, ଚାଲ ଜେଜେମା, ଚલો।
Good, very good.
କ'ଣ ମୋ ସାଙ୍ଗେ ଥଟ୍ଟା କରୁଛ?
ଆରେ ନା ସ୍ତୁତି, ଜମା ବି ଥଟ୍ଟା କରୁନି, ବରଂ ତମ ଭିତରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିକି ତମେ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି।
କିଛି ଲାଭ ନାହିଁ ଦୁର୍ଜୟ, କିଛି ବି ହଉନି।
ହବ, ଚେଷ୍ଟା କଲେ ନିଶ୍ଚୟ ହବ। ଗୋଟାଏ ଦିନରେ କୋଣାର୍କ ମନ୍ଦିର ଗଢ଼ା ହେଇନଥିଲା। ତମେ ଗୋଟେ କଥା ଜାଣିଥିବ, କୋଣାର୍କ ମନ୍ଦିରର ନିଅଁ ପକାଇବା ପାଇଁ ଯେଉଁ ସବୁ ପଥର ସମୁଦ୍ର କୂଳରେ ପକାଯାଇଥିଲା, ସେସବୁ ପଥର ସମୁଦ୍ର ଭିତରେ ହଜି ଯାଉଥିଲା। ସେଥିପାଇଁ 1200 ବଢ଼େଇ ହତାଶ ହେଇ ପଡ଼ିଥିଲେ। କିନ୍ତୁ ଯେଉଁଟା ଅସମ୍ଭବ ମନେ ହେଉଥିଲା, ସେଇଟା ଆଗକୁ ସମ୍ଭବ ହେଲା। ସେଠି କୋଣାର୍କ ମନ୍ଦିର ନିର୍ମାଣ ହେଲା। ଆମେ ତେଣୁ କୌଣସି କାମରେ ଅସଫଳ ହେଲେ ହତାଶ ହେଇପଡ଼ିବା ଉଚିତ ନୁହେଁ, ପ୍ରୟାସ ଜାରି ରଖିବା ଉଚିତ। ଆଉ ଯେଉଁମାନେ ପ୍ରୟାସ ଜାରି ରଖନ୍ତି, ସେମାନେ ଦିନେ ନା ଦିନେ ସଫଳ ନିଶ୍ଚୟ ହୁଅନ୍ତି।
କିନ୍ତୁ ମୁଁ କ'ଣ କରିବି କିଛି ବି ବୁଝିପାରୁନି ଦୁର୍ଜୟ।
ପାପର ବିନାଶ ହେଲା ପରେ ପୁଣ୍ୟର ପ୍ରତିଷ୍ଠା ହୁଏ, ତମେ ସେ କଥା ଜାଣିଛ। ତେଣୁ ସେଇଭଳି ଭାବରେ ତମେ ପ୍ରାକ୍ଟିସ୍ କରିବା ଉଚିତ।
ମାନେ?
ଦେଖ ମୁଁ ଏବେ କ'ଣ କରୁଛି।
ତମେ ଏ କ'ଣ କଲ? ତମେ ଯାହା କଲ ତାକୁ କଷ୍ଟ ଆଉ ଯନ୍ତ୍ରଣାର ପ୍ରତୀକ କୁହାଯାଏ। ଘରକୁ ହଉ କି ଦୁନିଆକୁ ସୁନ୍ଦର ଭାବରେ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ତାକୁ ଭାଙ୍ଗିବା ପାଇଁ ନୁହଁ। ତମେ ଯାହା ବି କଲ ତାକୁ ଗଢ଼ିବା ନୁହଁ, ଭାଙ୍ଗିବା କୁହାଯାଏ।
ତମେ ଠିକ୍ କହିଲ, କିନ୍ତୁ କିଛି ଗୋଟେ ନୂଆ କରି ଗଢ଼ିବା ପାଇଁ ହେଲେ ସେଠି ସବୁକିଛି ଭାଙ୍ଗିବା ପାଇଁ ହୁଏ। ଯେମିତି ଗୋଟେ ନୂଆ ଘରଟିଏ ତୋଳିବାକୁ ନିଅଁ ପକାଇବା ପାଇଁ ମାଟି ଖୋଳିବାକୁ ହୁଏ, ସେମିତି ତା ଆଖପାଖରେ ଥିବା ଗଛଲତା ଗୁଡ଼ିକୁ କାଟିକି ସଫା କରିଦିଆଯାଏ। ଯଦି ସେଠି କିଛି ପୁରୁଣା ଭଙ୍ଗା ଘର ଥାଏ, ତାହେଲେ ସେ ଭଙ୍ଗା ଘରକୁ ଭାଙ୍ଗିବାକୁ ହୁଏ। ତାପରେ ସେଠି ଗୋଟେ ନୂଆ ଘରଟିଏ ତିଆରି ହୁଏ। ମୁଁ ଯେଉଁଟା କଲି ସେଇଟା ହେଉଛି ତାର ଉଦାହରଣ। ପ୍ରଥମେ କଷ୍ଟ ଆଉ ଯନ୍ତ୍ରଣା। ପାପକୁ ଆଉ ପାପୀକୁ ବିନାଶ କଲାବେଳେ ରକ୍ତ ତ ଝରିବ ନା, ନିଆଁ ତ ଜଳିବ ନା। ଯେତେବେଳେ ପାପ କରୁଥିବା ପାପୀ ରକ୍ତାକ୍ତ ହେଇ ଯନ୍ତ୍ରଣା ଛଟପଟ ହେଇ ଶେଷ ନିଶ୍ୱାସ ତ୍ୟାଗ କରିବ, ସେତେବେଳେ ପୁଣ୍ୟର ପ୍ରତିଷ୍ଠା ହେବ। ଯେଉଁ ଫୁଲଟି ରକ୍ତାକ୍ତ ହେଇ ଜଳିଗଲା, ସେଠି ତୁମେ କ'ଣ ଦେଖିବ ଜାଣିଛ?
କ'ଣ?
ଦେଖ। ଦେଖିକି ଖୁସି ଲାଗୁଛି ନା? ତମେ ତେଣୁ ପାପୀର ଅଳ୍ପ ସମୟର ଯନ୍ତ୍ରଣାକୁ ଭୁଲିଯାଇ ପୁଣ୍ୟ ପ୍ରତିଷ୍ଠା ହେଲା ପରେ ତମେ ଯେଉଁ ଦୀର୍ଘ ସମୟର ଖୁସି ପାଇବ, ସେଇ ଖୁସି କଥା ଚିନ୍ତା କର। ନିଅ, ତମେ ଚେଷ୍ଟା କରି ଦେଖ।
ନାଇଁ ଦୁର୍ଜୟ, ମୁଁ ପାରିବିନି।
ଆରେ ଚେଷ୍ଟା ତ କର।
ମୁଁ କିଛି କରିପାରୁନି, କିଛି ବି କରିପାରୁନି ମୁଁ। ଯେମିତି ଏ ଦୁନିଆରେ ସବୁଠୁ ବେଶୀ ଅସହାୟ ମୁଁ। ନା ମୋତେ ଏଠି କେହି ସାହାଯ୍ୟ କରିବାକୁ ଅଛନ୍ତି, ନା ମୁଁ ନିଜେ ନିଜକୁ ସାହାଯ୍ୟ କରିପାରୁଛି। କେମିତି ମୁଁ ଏଠୁ ଯିବି? କେହି ମୋତେ ସାହାଯ୍ୟ କରିବା ପାଇଁ ଏଠି ନାହାନ୍ତି, କେହି ନାହାନ୍ତି।
ମାମା।
ରୁଦ୍ର, ତୁ ଏଠି କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ତମକୁ ମୋ ପାଖରେ ଚାହେଁ ମାମା। ମୁଁ ବିପଦରେ ପଡ଼ିଛି, ମତେ ତମେ ରକ୍ଷା କର।
ନାଇଁ ରୁଦ୍ର, ମୋ ପାଖରେ ମୋ ଶକ୍ତି ନାହିଁ। ମୁଁ ଚାହିଁଲେ ବି ତତେ ଆଉ ସାହା ହେଇପାରିବିନି ରେ। ମୁଁ ଏବେ ବହୁତ ଦୁର୍ବଳ ହେଇଯାଇଛି। ମୁଁ ତ ନିଜେ ଏଠୁ ବାହାରିବାକୁ ଚାହୁଁଛି, କିନ୍ତୁ ମୁଁ ନିଜେ ନିଜକୁ ସାହାଯ୍ୟ କରିପାରୁନି। ମୁଁ ଯେତେବେଳେ ନିଜକୁ ସାହାଯ୍ୟ କରିପାରୁନି, ତତେ ମୁଁ କ'ଣ ସାହାଯ୍ୟ କରିବି?
ସେମିତି କୁହନି ମାମା, ମୋର ତମ ଉପରେ ଭରସା ଅଛି, ତମେ ନିଶ୍ଚୟ ପାରିବ। ତମେ ଚାହିଁଲେ ମତେ ବିପଦରୁ ରକ୍ଷା କରିପାରିବ।
ତୁ ବୁଝୁନୁ କାହିଁକି? ମୋ ପାଖରେ ଏବେ ମୋ ଶକ୍ତି ନାହିଁ ରୁଦ୍ର। ଚାହିଁଲେ ତ ମୁଁ ନିଜକୁ ସାହାଯ୍ୟ କରିପାରୁନି, ମୋ ଶକ୍ତି ମୁଁ ନିଜ ପାଖରେ ପ୍ରୟୋଗ କରିପାରୁନି, ତତେ ମୁଁ କେମିତି ସାହାଯ୍ୟ କରିବି? ମୁଁ ଏବେ ଗୋଟେ ଅସହାୟ ଆଉ ଦୁର୍ବଳ ମଣିଷ, ମୁଁ ତତେ ସାହାଯ୍ୟ କରିପାରିବିନି ରୁଦ୍ର, କରିପାରିବିନି।
ପାରିବ ମାମା, ତମେ ନିଶ୍ଚୟ ପାରିବ। ମନେ ପକାଅ ସେ ପିଲାଦିନ କଥା। ଲିସା ଯେତେବେଳେ ମୋତେ ବିଷ ଜଳ ପାଇଁ ମୋତେ ବିଷାକ୍ତ କରିଦେଇଥିଲା, ମୋତେ ତା ପାପ ଶକ୍ତି ପ୍ରୟୋଗ କରି ଗୋଟେ ଦୁଷ୍ଟ ଶକ୍ତି କରିଦେଇଥିଲା। ସେତେବେଳେ ତା ହାତରୁ ତମେ ତ ମୋତେ ଉଦ୍ଧାର କରିଥିଲ। ଆଜି ବି ତମେ ସେମିତି କିଛି କର ମାମା, ପ୍ଲିଜ ତମେ କିଛି କର।
କିନ୍ତୁ କ'ଣ କରିବି ମୁଁ? ମୋ ଶକ୍ତି ତ ମୁଁ ହରେଇ ସାରିଛି। କ'ଣ କରେ ମୋ ଶକ୍ତି ମୁଁ ଫେରି ପାଇବି ମୁଁ ବୁଝିପାରୁନି ରୁଦ୍ର। ଶକ୍ତି ନଥିବା ମଣିଷ ତତେ କ'ଣ ସାହାଯ୍ୟ କରିବ? କ'ଣ ସାହାଯ୍ୟ କରିବ?
ଦେଖ ମାମା, ଦେଖ ମୋ ଅବସ୍ଥା କ'ଣ ହେଇଛି। ଏ ବିଷ ଲୋକର ବିଷ ମୋ ଦେହକୁ ଆସିବା ପରେ ମତେ ବହୁତ କଷ୍ଟ ହଉଛି ମାମା, ବହୁତ କଷ୍ଟ ହଉଛି। ମତେ ବଞ୍ଚାଅ ମାମା, ମତେ ବଞ୍ଚାଅ।
ମୁଁ ଚେଷ୍ଟା କରିବି ରୁଦ୍ର, ତତେ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ମୋ ଶକ୍ତି ଫେରି ପାଇବା ପାଇଁ ମତେ ଯାହା ଦରକାର ପଡ଼ିବ ମୁଁ କରିବି ରୁଦ୍ର, ତତେ ସାହାଯ୍ୟ କରିବି।
ଉଠ ମାମା, ଉଠ। ତମେ ଚାହିଁଲେ ପୁଣି ତମ ଶକ୍ତି ଫେରି ପାଇବ। ଉଠ ମାମା, ଉଠ, ଉଠ ମାମା, ଉଠ ମାମା, ଉଠ, ଉଠ। ତମେ ଉଠି ପାରିବ, ମତେ ବିପଦରୁ ରକ୍ଷା କରିପାରିବ। ଉଠ ମାମା, ଉଠ।
ସେ ଧ୍ୟାନ ଜପ ସେତିକି ଥାଉ, ଆଗ ମୋ କଥା ଶୁଣ।
ହେଲା ହେଇ, ଲାଗୁଛି ତ ଖରାପ ବେଳ ଆସିଗଲା, ସେଥିପାଇଁ ତୁ ମତେ ଧ୍ୟାନରୁ ଉଠେଇଲୁ। କଣଟା ପାଇଁ? ଏଇ କଣଟା ପାଇଁ ତୁ ଏମିତି କଲୁ କହ? ଆଚ୍ଛା, ତୁ କଣ କହିକି ଆସିଛୁ ମୁଁ ଟିକେ ଜାଣିପାରେ?
ଦୁର୍ଗା ବିଷୟରେ।
ସେ ପୁଣି ପଳେଇଲା ନା କଣ?
ନା।
ଆଉ କଣ ମରିଗଲା?
ନା।
ତାହେଲେ କଣ କହିବାକୁ ଆସିଥିଲୁ? ମୋ ଧ୍ୟାନ କାହିଁ ଭାଙ୍ଗିଲୁ?
ଦୁର୍ଗା ଜାଣି ସାରିଛି ଆମ ଉଦ୍ଦେଶ୍ୟ କଣ। ତାକୁ ଏତେ ଦୁର୍ବଳ କି ବୋକି ବୋଲି ମନେ କରନି। ମାନୁଛି ତାର ସେମିତି କିଛି ଶକ୍ତି ନାହିଁ, ଯୋଉ ଶକ୍ତି ପ୍ରୟୋଗ କରି ସେ ଆମର କିଛି କ୍ଷତି କରିପାରିବ, କିନ୍ତୁ ତଥାପି ତା ଉପରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ରହିଛି। ଦେବୀ ଦୁର୍ଗାଙ୍କ ଆଶୀର୍ବାଦର ଶକ୍ତି କେତେ ସେଇଟା ତମେ ହୁଏତ ଜାଣିନ, କିନ୍ତୁ ମୁଁ ଜାଣିଛି। ସେଇ ଶକ୍ତି ସାହାଯ୍ୟରେ ସିଏ ମତେ ଦିଥର ମାରିଛି।
ତାହେଲେ ତୁ କହୁଛୁ କି ଦୁର୍ଗା ତା ଶକ୍ତି ସାହାଯ୍ୟରେ ତତେ ପୁଣି ଥରେ ମାରିଦବ, ଆଉ ସେଥିପାଇଁ ଡରୁଛୁ?
ନା, ମୁଁ ସେଥିପାଇଁ ଡରୁନି। ଦି ଦି ଥର ମରିସାରିଥିବା ଲୋକ ମରଣକୁ ଡରିବ କାହିଁକି? ମୁଁ କିନ୍ତୁ ଦୁର୍ଗାଠୁ ପ୍ରତିଶୋଧ ନ ନେଇ ମରିବାକୁ ଚାହେଁନି।
ଏବେ ତାହେଲେ ତୁ ଭାବୁଛୁ ଦୁର୍ଗାଠୁ ପ୍ରତିଶୋଧ ନେଇପାରିବୁନି?
ଖାଲି ମୁଁ ପ୍ରତିଶୋଧ ନେଇପାରିବିନି ତା ନୁହଁ, ତମେ ବି ଯାହା କରିବାକୁ ଭାବୁଛ ସେ ସବୁ କରିପାରିବନି।
ଚୁପି ଚୁପି ବେଳେ ବେଳେ ଆସେ ଯିଏ ମୋ ମନରେ, ଆଜି ମୁଁ ଜାଣିଲି ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ, ସିଏ ତୁ।
ଲୁଚି ଲୁଚି ବେଳେ ବେଳେ ଆସେ ଯିଏ ଆଖିରେ, ଆଜି ମୁଁ ଜାଣିଲି ସିଏ ତୁ, ସିଏ ତୁ,
ସିଏ ତୁ, ସିଏ ତୁ, ସିଏ ତୁ।
ନିଅ।
ନା, ଆରେ ଏଇଟା ସେଇ ସାର୍ଟ ନୁହେଁ ଯେଉଁ ସାର୍ଟ ମୁଁ ଖୋଜୁଛି।
ହଉ ଠିକ୍ ଅଛି, ମୁଁ ଲଣ୍ଡ୍ରି ବ୍ୟାଗ୍ରେ ଦେଖୁଛି, ମେ ବି ସେଠି ଥାଇପାରେ। ୱେଟ୍,
ଟିକେ ଜଲ୍ଦି ଦେଖ। ସ୍ତୁତି, କ'ଣ ହେଲା? ତମେ ଏତେ ଜୋର ପାଟି କ'ଣ ପାଇଁ କରୁଛ?
ରକ୍ତ, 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 ରକ୍ତ ଦାଗ।
ରକ୍ତ? କାଇଁ, କୋଉଠି ରକ୍ତ?
ମୋତେ ବିଶ୍ୱାସ କର ଦୁର୍ଜୟ, ମାମାଙ୍କ ଶାଢ଼ୀରେ ମୁଁ ରକ୍ତର ଦାଗ ଦେଖିଲି। ହଁ, ମୁଁ ଏବେ ଦେଖିଲି।
କିନ୍ତୁ ଏଥିରେ ସେମିତି କିଛି ଦାଗ ତ ନାହିଁ।
ସଂକେତ ବୋଧହୁଏ ଏଇଟା କିଛି ସଂକେତ। ଏଇ କିଛି ଦିନ ହେଲାଣି ମୋତେ ଏମିତି ଲାଗୁଛି ଯେମିତି କେହି ଗୋଟେ କିଛି ଗୋଟେ ବିପଦରେ ପଡ଼ିଛନ୍ତି କି ପଡ଼ିବାକୁ ଯାଉଛନ୍ତି। ଏବେ ମାମାଙ୍କ ଶାଢ଼ୀରେ ରକ୍ତର ଦାଗ ଦେଖି ମୁଁ ସିଓର ମାମା କିଛି ଗୋଟେ ବିପଦରେ ପଡ଼ିଛନ୍ତି।
ସ୍ତୁତି, ମାମା ଠିକ୍ ଅଛନ୍ତି।
ତମେ କେମିତି ଜାଣିଲ?
ମୁଁ ଏଇ ଘରକୁ ଆସିବା ଦିନଠୁ ତମକୁ ଦେଖୁଛି ସ୍ତୁତି, ତମେ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ କେହି ଚେଷ୍ଟା କଲେ ବି ତମର କିଛି କ୍ଷତି କରିପାରୁନାହାନ୍ତି। ତମେ ତ କୁହ, ମାମା ତମଠୁ ଆଉ ଏ ଘରର ଅନ୍ୟ ସମସ୍ତଙ୍କଠୁ ମାମା ବେଶୀ ଷ୍ଟ୍ରଙ୍ଗ, ତେଣୁ ତାଙ୍କର କିଏ କ୍ଷତି କରିବ? ହଁ, ଝିଅ ଯେମିତି ଆଟଲିଷ୍ଟ ମା ତ ସେମିତି ହେଇଥିବ ନା। ତମ ଓଠରେ ମୁଁ ସବୁବେଳେ ଏମିତି ହସ ଦେଖିବାକୁ ଚାହେଁ ସ୍ତୁତି।
କାନ୍ଦିବାକୁ କେହି ବି ଚାହାନ୍ତିନି ଦୁର୍ଜୟ, ସମୟ କିନ୍ତୁ କନ୍ଦେଇ ଦିଏ। ଚେଷ୍ଟା କଲେ ବି ଆଖିର ଲୁହକୁ ଅଟକେଇ ହୁଏନି।
ଚାହିଁଲେ କିନ୍ତୁ ସମୟକୁ ବଦଳେଇ ହୁଏ ସ୍ତୁତି। ଆଖିରେ ଲୁହ ଭରି ଦେଇଥିବା ସମୟ ଓଠରେ ହସ ଖେଳେଇ ଦିଏ। ସେଇଟା କେବଳ ଆମ ହାତରେ ଅଛି ସ୍ତୁତି।
କେମିତି?
ଆଖି ବନ୍ଦ କର। ଆରେ ଆଖି ବନ୍ଦ କର। ଏବେ ଆଖି ଖୋଲ।
ପ୍ରଜାପତି, ପ୍ରଜାପତି ମୋତେ ବହୁତ ଭଲ ଲାଗେ। ୱାହ, କେତେ ସୁନ୍ଦର ହେଇଛନ୍ତି।
ତମେ ଚାହିଁଲେ ନିଜ ଘରକୁ ଆଉ ନିଜକୁ ସୁନ୍ଦର କରିଦେଇପାରିବ।
ସେଇଥିପାଇଁ ତମେ ନିଜ ଶକ୍ତିକୁ ବୁଝ ଆଉ ନିଜ ଶକ୍ତିର ସାହାଯ୍ୟ ନିଅ, ଯାହା ମୁଁ ଏବେ କଲି।
ହଁ, ମୁଁ ଚେଷ୍ଟା କରିବି।
ମନ ଥିଲା ଯାଯାବର, ବାଟ ଥିଲା ଦୂର, ଚାଲିଲୁ ମୋ ହାତ ଧରି ସାଥିଟିଏ ହୋଇ।
ହଁ, ଚାଲୁ ଚାଲୁ ପାଦ ଗଣି ପାରିଲିନି ଜାଣି, ଏବେ ତ ଯାଇଛୁ ଏତେ ନିଜର ମୋହେ।
ଏମିତି ଲାଗୁଛି ମତେ ଭଲ ପାଇ ଆଜି ତତେ, କିଛି ଦିନ ଯିବି ମୁଁ। ସିଏ ତୁ, ସିଏ ତୁ, ସିଏ ତୁ।
ରୁଦ୍ର, ନିଅ, ଜୁସ୍ ପିଇ ଦିଅ। ସକାଳୁ ସକାଳୁ ଏସବୁ କ'ଣ? ତମେ ଯାଅ, ଜୁସ୍ ପିଅ ଆଉ ୱାସରୁମକୁ ଶୀଘ୍ର ଯାଅ। ଏବେ ସମସ୍ତେ ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଆସିଯିବେ, ଆଉ ତମେ ଯଦି ସେତେବେଳେ ସେଠି ନଥିବ, ତମେ କୁଆଡ଼େ ଗଲେ ବୋଲି ମୋତେ ସମସ୍ତେ ପଚାରିବେ।
ତୋ ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ସୁଫିଆନା ଇଶ୍କ ସୁଫିଆନା।